ହଞ୍ଜରାଗୁଡ଼ା ଗ୍ରାମରେ ସ୍ଥାନୀୟ ଯୁବବନ୍ଧୁ ମାନଙ୍କ ଦ୍ୱାରା ଏକ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସେମିଲିଗୁଡ଼ା ବ୍ଲକ ହଞ୍ଜରାଗୁଡ଼ା ଗ୍ରାମରେ ସ୍ଥାନୀୟ ଯୁବବନ୍ଧୁ ମାନଙ୍କ ଦ୍ୱାରା ଏକ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହୋଇଛି। ଏଠାରେ ଟୁର୍ନାମେଣ୍ଟ କମିଟି ନିମନ୍ତ୍ରଣ କ୍ରମେ ମୁଖ୍ୟ ଅତିଥି ରୂପେ କଂଗ୍ରେସ ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀ ସାମ୍ବା ପାଙ୍ଗି ଯୋଗଦେଇ ଆଜିର ଉଦ୍ଘାଟନ ମ୍ୟାଚକୁ ରିବନ ଫିତା କାଟି ଉଦ୍ଘାଟନ କରିଥିଲେ। ସାଥିରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଶ୍ରୀ ଜଗଦୀଶ ବାଗ, ଛାତ୍ର ସଭାପତି ଶ୍ରୀ ଡମ୍ବରୁ ଗୁଣ୍ଠା, ବରିଷ୍ଠ କଂଗ୍ରେସ ନେତା ଆନନ୍ଦ କୁଲଦୀପ ଏବଂ ଅନେକ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଗ୍ରାମ୍ୟ ମଣ୍ଡଳୀ ଉପସ୍ଥିତ ହୋଇ ଖେଳକୁ ଉଦ୍ଘାଟନ କରିଥିଲେ। ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।